ଗୋଟେ ବିରାଟ ଜଙ୍ଗଲ ଥାଏ। ସେ ଜଙ୍ଗଲର ତଳେ ଗୋଟେ ନଈ ଥାଏ। ସେ ଜଙ୍ଗଲ ଆଉ ନଈ ମଝିରେ ଗାତ କରିକି ଗୋଟେ ବିଲୁଆ ତା ସ୍ତ୍ରୀ, ପିଲା, ବନ୍ଧୁବାନ୍ଧବ ସମସ୍ତଙ୍କୁ ଧରିକି ସେମାନେ ସବୁ ସେଇଠି ରହୁଥାନ୍ତି। ଦିନେ କ'ଣ ହେଇଛି ନା, ସେ ବିଲୁଆର କଙ୍କଡ଼ା ଖାଇବାକୁ ଭାରି ଇଚ୍ଛା ହେଲା। ସେ କ'ଣ କଲା ନା, ନଈ କୂଳେ କୂଳେ ଚାଲିଲା କଙ୍କଡ଼ା ଖୋଜିବାକୁ। ଖୋଜି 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 ଯାଇକି ଗୋଟେ ଗାଁ ମୁଣ୍ଡରେ ପହଞ୍ଚିଗଲା। ମୁଣ୍ଡ ଉଠେଇକି ଦେଖିଲା ବେଳକୁ ସନ୍ଧ୍ୟା ହେଇଯାଇଛି। କ'ଣ କରିବ? ତାକୁ କିଛି କୁକୁର ଦେଖିକି ଭୁକୁଛନ୍ତି। ସେ ଡରିଗଲା। ସେ କ'ଣ କଲା ନା, ଦୌଡ଼ିବାକୁ ଲାଗିଲା। ଦୌଡ଼ି ଦୌଡ଼ି ଯାଇକି ଗୋଟେ ଗାଁ ଭିତରେ ପହଞ୍ଚିଗଲା। କୁକୁରମାନେ ବି ତାକୁ ଗୋଡ଼େଇ ଗୋଡ଼େଇ ଯାଇକି ସେ ଗାଁ ଭିତରେ ପହଞ୍ଚିଲେ। ସେ ଗାଁ ଲୋକମାନେ ଯେତେବେଳେ ଦେଖିଲେ ବିଲୁଆ, ସେ କ'ଣ କଲେ ନା, ଠେଙ୍ଗା ବାଡ଼ି ଧରିକି ତାକୁ ଗୋଡ଼େଇବାକୁ ବାଡ଼ି ଗୋଡ଼େଇକି ବାଡ଼େଇକି ଗାଁରୁ ବାହାର କରିଦେବା ପାଇଁ ଚେଷ୍ଟା କଲେ। ତ ସେ ଆହୁରି ଜୋରେ ଦୌଡ଼ିଲା। ଦୌଡ଼ି ଦୌଡ଼ି ଯାଇକି ଗୋଟେ ଧୋବା ତୁଠରେ ପହଞ୍ଚିଲା। ଧୋବା ମାନେ ସଫା କଲାବେଳେ ନୀଳ ରଙ୍ଗ ବି ଦିଅନ୍ତି ଧଳା ଡ୍ରେସ୍ ଗୁଡ଼ାରେ। ତ ସେମାନେ କ'ଣ କରିଛନ୍ତି ନା, ଗୋଟେ ଗୋଟେ ବଡ଼ ବଡ଼ କୁଣ୍ଡରେ ନୀଳ ରଙ୍ଗ ଗୋଳେଇକି ସବୁ ରଖିଛନ୍ତି। ଇଏ କ'ଣ କଲା ନା, ଦୌଡ଼ିକି ଯାଇକି ସେ ନୀଳ ରଙ୍ଗ କୁଣ୍ଡ ଭିତରେ ପଶିଗଲା। ପଶିକି ଲୁଚିଗଲା। ନାକଟା କେମିତି ଉପରକୁ ଟେକିକି ଲୁଚି ରହିଲା। ତ କୁକୁରମାନେ ବହୁତ ସମୟ ଭୁକିଲେ ଭୁକିଲେ। ତାପରେ ଦେଖିଲେ ଯେମିତି ସେ ବିଲୁଆକୁ କୋଉଠୁ ପାଇଲେନି, ସେ କ'ଣ କଲେ ନା, ପଳେଇଲେ, ଯିଏ ଯୁଆଡ଼େ ସେମିତି ପଳେଇଲେ। ତାପରେ ସନ୍ଧ୍ୟା ରାତି ପୁରା ପାହିଗଲା। ରାତି ପାହିକି ସକାଳ ହେଲା। ବିଲୁଆ ଯେତେବେଳେ ସେ କୁଣ୍ଡ ଭିତରୁ ବାହାରିଲା, ତା ଦେହର ରଙ୍ଗ ପୁରା ନୀଳ ହେଇଯାଇଛି। ତ ସେ କ'ଣ କଲା ନା, ଦୌଡ଼ିକି ଆସିକି ଜଙ୍ଗଲ ପାଖରେ ପହଞ୍ଚିଗଲା। ଜଙ୍ଗଲରେ ଯେଉଁ ବାଘ, ସିଂହ, ଭାଲୁ, ହାତୀ, ଅନ୍ୟାନ୍ୟ ପଶୁ ପକ୍ଷୀମାନେ ସମସ୍ତେ ଥିଲେ, ସମସ୍ତେ ବିଲୁଆକୁ ଦେଖିକି କଥାବାର୍ତ୍ତା ହେଲେ ଯେ ଇଏ କେମିତିକା ଯିବ? ଆମେ ତ ଜନ୍ମ ହେଲା ଦିନଠାରୁ ଏମିତିକା ପଶୁ କେହି ଦେଖିନୁ। ଇଏ ବୋଧେ କିଛି କୌଣସି ହିଂସ୍ର ପଶୁ ହେଇଥିବେ ନିହାତି। ତା ଘର ଲୋକ ବି ଚିହ୍ନି ପାରିଲେନି ତାକୁ। ତାପରେ ସବୁ ପଶୁ ପକ୍ଷୀମାନଙ୍କର ଗୋଟେ ସଭା ବସିଲା। ସଭାରେ ସେମାନେ ବିଲୁଆକୁ ପଚାରିଲେ, "ଆଜ୍ଞା ହଜୁର, ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କ ବିଷୟରେ ଟିକେ କୁହନ୍ତୁ। ଆଉ ଆମକୁ ଲାଗୁଛି ଆପଣ ଜଣେ ସାହସୀ ଆଉ ବୀର ପ୍ରାଣୀ ହେଇଥିବେ ନିହାତି।" ସେଠୁ ବିଲୁଆ ଟିକେ ଗର୍ବ କଲା। ବିଲୁଆ କହିଲା, "ମୁଁ ସ୍ୱର୍ଗରୁ ଆସିଛି। ସ୍ୱୟଂ ବ୍ରହ୍ମା ମୋତେ ସୃଷ୍ଟି କରିକି ତମମାନଙ୍କ ପାଖକୁ ପଠେଇଛନ୍ତି ତମମାନଙ୍କର ଲାଳନ ପାଳନ କରିବାକୁ। ଆଜିଠାରୁ ମୁଁ ତମମାନଙ୍କର ରାଜା।" ତ ସବୁ ହାତୀ, ବାଘ, ଭାଲୁ, ସିଂହ ସମସ୍ତେ ପୁରା ଜୟ ଜୟକାର କଲେ ତାର। ତ ସବୁଦିନ କ'ଣ ହୁଏ ନା, ସଭା ବସେ, ମିଟିଂ ଫିଟିଂ ତାଙ୍କର ହୁଏ। ବାଘ, ସିଂହ ଏମାନେ ସବୁ ଶିକାର କରିକି ଆଣିକି ସେ ବିଲୁଆକୁ, ନୀଳ କଲର ବିଲୁଆକୁ ଦିଅନ୍ତି। ସେ କିଛି ଖାଏ, ବିଲୁଆ ତ ବେଶୀ ଖାଇପାରିବନି, ସେ କିଛି ଖାଏ, ଯାହା ବଳେ ହାତୀ, ବାଘ, ହାତୀ କହୁଛି, ବାଘ, ସିଂହ ଏମାନଙ୍କ ଭିତରେ ବାଣ୍ଟି ଦିଏ। ତ ଦିନକର କଥା, ସନ୍ଧ୍ୟା ହେଇଛି, ସଭା ସରି ସରି ଆସୁଛି। ସମସ୍ତେ ନିଜ ନିଜ ଘରକୁ ଯିବା ପାଇଁ ବାହାରୁଛନ୍ତି। ସେଇ ସମୟରେ କିଛି ବିଲୁଆ ଦୂରରେ ବୋବେଇଲେ, ହୁକେ ହୁ ହୁକେ ହୁ କରିକି ବୋବେଇଲେ। ଏଇ ଯୋଉ ନୀଳ ରଙ୍ଗର ବିଲୁଆ, ଇଏ ଆଉ କଣ୍ଟ୍ରୋଲ କରିପାରିଲାନି ନିଜକୁ, ମାନେ ବହୁତ ସମୟ ଚାପିକି ରହିଲା। କିଛି ସମୟ ଗଲା, ପୁଣି ସେମାନେ ବୋବେଇଲେ, ହୁକେ ହୁ ହୁକେ ହୁ। ତ ଏଇ ଯୋଉ ନୀଳ ରଙ୍ଗର ବିଲୁଆ, ସିଏ ଆଉ ନିଜକୁ ଅଟକେଇ ପାରିଲାନି, କାହିଁକିନା ତାର ନିଜ ଲୋକମାନେ ଦୂରରେ ବୋବଉଛନ୍ତି ନା। ତ ସେ କ'ଣ କଲା ନା, ଠିଆ ହେଇକି ଲାଞ୍ଜକୁ ଟେକିକି, କାନ ଦିଟାକୁ ଟେକିକି ବୋବେଇଲା, ହୁକେ ହୁ ହୁକେ ହୁ ହୁକେ ହୁ। ସେଇଠୁ ବାଘ ଆଉ ସିଂହ ଏମାନେ ସବୁ ଜାଣିପାରିଲେ ଯେ ଇଏ ମିଛ କହୁଥିଲା। ସେମାନେ ସେଇ ମୁହୂର୍ତ୍ତରେ ତାକୁ ଝାମ୍ପିକି ମାରିକି ଖାଇଦେଲେ।